ମାଇକକୁ ଯେତେ ଚାପୁଛ ଚାପି ଦିଅ, କାହିଁକିନା ଏଇଠି ଯଦି ମୁଁ ହାଲୋ କହିବି, ମୋ ସ୍ତ୍ରୀ ପାଖକୁ ଆସିବ, ହଁ କଣ କହୁଛ? ଟିକେ ଚାପି ଦିଅ, ଆହୁରି ଚାପି ଦିଅ, ବାସ୍। ମତେ ଦେଖିପାରୁଛନ୍ତି? ଏପଟେ ଡାହାଣ ପଟେ ମୋ ସିଧାରେ ଭାଇ, ତମ କ୍ୟାମେରାରେ ମୁଁ ଦେଖାଉଛି ତ ନା? ଭାଇଙ୍କୁ କହିକି ଏକ୍ସଟ୍ରା ଦି ଚାରିଟା ଲାଇଟ୍ ଲଗେଇବା। ଦେଖାଉଛି? ମୋ ବୋଉର ପକେଇ କହିଲ। ହଁ, ଭାଇ ପକେଇଦେଲେ, ଧନ୍ୟବାଦ ଭାଇ। ଆରେ ଆମ ପ୍ରଧାନ ସାହି ଟୋକା କୋଉଠି? ପୁରା ଆଗରେ। ଇଏ କାଲି ଯୋଉ ଶଙ୍କର ଭାଇଙ୍କର ଯୋଉ ସିନ୍ ଦେଖିକି ବୋଧେ ଜର ହେଇଯାଇଥିଲା। ମୁଁ ଆମ ଟୋକା ମାନଙ୍କ ପାଇଁ ଗୋଟେ ଜିନିଷ ନେଇକି ଆଇଛି, ନହେଲେ ଯୋଉ କାଳିଆ ଷଣ୍ଢ ଆଇଲା, ଆମ ପ୍ରଧାନ ସାହି ଟୋକା ପାଇଁ କିଛି ଆଣିନି। କଣ ଆଣିଛି ଗେସ୍ କର। ଇଏ ତ ଆଗୁଆ କହିସାରିଲାଣି କଦଳୀ କଣ ହବ। ମୁଁ ଆଉ କହିବିନି। ଅଜା କଣ କହିଥିଲେ? ମୁଁ ସତରେ ତୋ ପାଇଁ କଦଳୀଟା ନେଇକି ଆଇଛି। ନା, ଆରେ କିଛି ଖରାପ କଥା ନୁହଁ। ଇଏ ଶୀତ ଦିନ, ତମେ ଟୋକାଟା ଗାଧଉଥିବ କି ନାହିଁ, ଇଏ ଏଗୁଡ଼ାକୁ ପାଟିରେ ପୁରେଇକି ଗିଳି ଦିଅ, ଟୋଟାଲ ପେଟ ଥଣ୍ଡା। ନିଅ ନିଅ, କଦଳୀ ଗଳି ପଇଲା, ଚୋବେଇ ଦିଅ। ଷଣ୍ଢ ଷଣ୍ଢ ମାଙ୍କଡ଼ ଦିନ ଚୋବେଇ ଦିଅ। ଭାଇ, ଏପଟେ ତମର ଗଳି ପଡୁଛି। ହଁ ଜେଜ, କାଇଁ ମନ ଦୁଃଖ? ତମକୁ କଣ ସୁଭଦ୍ରା ଯୋଜନା ମିଳିନି? ଓହୋ, ତମର ନୁହଁ ସେଇଟା, ସେଇଟା ଏମାନଙ୍କର। ଆଉ ମାଉସୀ ପୁରା ଖିଲି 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 ଦାନ୍ତ ପୁରା। ଦି ଦି ଥର ସୁଭଦ୍ରା ଯୋଜନା ମିଳିଛି ଆଙ୍କୁ। ଦି ଦି ଥର ଆପ୍ଲାଏ କରିଥିଲେ, ଦି ଦି ଥର ମିଳିଯାଇଛି। ସେ ମାଉସୀଙ୍କର ମନ ଦୁଃଖ, କାହିଁକିନା ମିଳିନି।